ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ LNTV। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖିବାକୁ ଚାହିଁବୁ, ନିର୍ବାଚନ ବିଗୁଲ ବାଜି ସାରିଛି, ସବୁଆଡ଼େ ନିର୍ବାଚନ ପାଇଁ ହୋହଲା ଲାଗି ରହିଛି। ଆମର କିନ୍ତୁ ଫୋକସ୍ ଥିଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, ସବୁ ଦଳ ପ୍ରାର୍ଥୀମାନେ ନିଜ ପ୍ରଚାର ପ୍ରସାର ନିହାତି ଭାବରେ କରୁଛନ୍ତି, କିନ୍ତୁ ଆମକୁ ନଜର ଆସିଥିଲେ ଅଜୟ ସାମଲ ସାର୍। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଦୁଃଖ ସୁଖ ସାଥୀ ହେବେ ବୋଲି କଥା ଦେଉଛନ୍ତି, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। କେମିତି ରହିଛି ସ୍ଥିତି, କେମିତି ଲୋକମାନେ ଗ୍ରହଣ କରୁଛନ୍ତି, କେତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଏ ଖରାକୁ ତାଙ୍କ ଡର ନାହିଁ, ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ରହିଛି ମୂଳ ମନ୍ତ୍ର, କେମିତି ସାର୍ ଜୋସ୍ ଆସୁଛି ଆପଣଙ୍କର ଲୋକଙ୍କ ପାଖରେ ପହଞ୍ଚିବା? ପ୍ରଥମ ତ ସ୍ୱାଗତ କରିବି LNTVକୁ ସାର୍।
ହଁ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତ ବୁଲି ବିଭିନ୍ନ ଲୋକଙ୍କ ସହିତ ମିଶିବା ପରେ ଅନୁଭବ ଏଇଆ ହେଲା ଯେ ଭାରତୀୟ ଜନତା ପାର୍ଟିର 9 ବର୍ଷର ସରକାର ଏବଂ ରାଜ୍ୟରେ ବିଜେଡ଼ି ବିଜେପି ମେଣ୍ଟ 9 ବର୍ଷ, ବିଜେଡ଼ି ଏକାଟିଆ 15 ବର୍ଷ, 24 ବର୍ଷର ସରକାରରେ ଲୋକ ଅତିଷ୍ଠ। ସେମାନଙ୍କ ମଧ୍ୟରେ କ୍ଷୋଭ ରହିଛି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି ଯେ 1 ତାରିଖ ହେଲେ ଭାରତୀୟ ଜାତୀୟ କଂଗ୍ରେସକୁ ଭୋଟ ଦେବା ପାଇଁ, ସମର୍ଥନ କରିବା ପାଇଁ।
ଅଜୟ ସାର୍ କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ କି ଲୋକଙ୍କୁ ସେବା କରିପାରିବେ? ଇଆଡ଼େ ଦେଖିବ 5T ତାର ଉନ୍ନତିକରଣ କରୁଛି, କେନ୍ଦ୍ର ସରକାର 400 କି ପାର କରୁଛି, ଆଉ ଅଜୟ ସାର୍ ତାଙ୍କ ନାରା କ'ଣ ରଖିବେ? କଂଗ୍ରେସ କ'ଣ ତାର ନାରା ରଖିବ?
5T ଗୋଟିଏ ଭାଷଣ, ଧୂଆଁବାଣ, ଏହା କଥାରେ ସୀମିତ। ଆମେ ଏଇ ଜାଗାରୁ ଯେକୌଣସି 5T ସ୍କୁଲକୁ ଯିବା, ଆମେ ଦେଖିବା ଯେ ରଙ୍ଗୀନ ହେଇଛି କିନ୍ତୁ ଭିତରେ ଶିକ୍ଷକ ନାହାନ୍ତି। ଏପରି ସ୍କୁଲ ଅଛି ଆଜି ଦିନରେ ଯେ କି ସେ ସ୍କୁଲରେ ଜଣେ ବି ଶିକ୍ଷକ ନାହାନ୍ତି, କିରାନୀ ପିଅନରେ ଶିକ୍ଷକ ଚାଲିଛି, ଶିକ୍ଷାଦାନ ବ୍ୟବସ୍ଥା। ଏଇ ତ 5T କୁହନ୍ତୁ।
ଯଦି କହିବା ବିଜେପି ତାର 400 କି ପାର କହୁଛି, ଗ୍ୟାସ୍ ଉଜ୍ଜଳା ଯୋଜନା କଥା କହୁଛି, ତ କଂଗ୍ରେସ ତାର କ'ଣ କହିବ?
400 ପାର, ଏହା ଏକ ଦିବା ସ୍ୱପ୍ନ, ଦିବା ସ୍ୱପ୍ନ। ମୁଁ ଅନ୍ୟ ସମୟ ନାହିଁ କେଉଁ ମିଡ଼ିଆ ଦେଖିବା ପାଇଁ, କିନ୍ତୁ ମୁଁ ଦୁଇଟି ଭାଷଣ ଶୁଣିଛି। ସାଲେପୁର କୁଳିଆ ଆମେ ନିଜେ ଯାଇଥିଲୁ ଏବଂ ଗତକାଲି ବଲାଙ୍ଗୀରରେ ରାହୁଲ ଗାନ୍ଧୀଙ୍କ ଭାଷଣ। ଏ ଦୁଇଟି ଭାଷଣ ଶୁଣି ମୁଁ ବେଶ କନଫିଡେଣ୍ଟ ଯେ କେନ୍ଦ୍ରରେ ଇଣ୍ଡିଆ ମେଣ୍ଟର ସରକାର ଆସୁଛି, ଭାରତୀୟ ଜନତା ପାର୍ଟି ଯାଉଛି।
ଯଦି କହିବା ଆପଣ ରାହୁଲ ଗାନ୍ଧୀ କେତେ ଇନ୍ସପାୟାର ହେଇଛନ୍ତି, ସେ ଖରା ଦୌଡ଼ୁଛନ୍ତି, ଗୋଟେ ଟି ସାର୍ଟ ପିନ୍ଧୁଛନ୍ତି, ଗୋଟେ ପ୍ୟାଣ୍ଟ ପିନ୍ଧୁଛନ୍ତି, ତା ଦେହରେ ଦୌଡ଼ୁଛନ୍ତି, କୌଣସି ପରିବର୍ତ୍ତନ ନାହିଁ, ପୋଷାକ ପରିବର୍ତ୍ତନ। ଆପଣଙ୍କ ପାଇଁ ଏନର୍ଜେଟିକ୍ କେମିତି ହେଉଛନ୍ତି? ଆପଣ ବି ଖରା ଅଛି, ଲୋକମାନେ ପହଞ୍ଚୁଛନ୍ତି, କ'ଣ କହୁଛନ୍ତି ଲୋକମାନଙ୍କୁ ଆପଣ ଭୋଟ ମାଗିବା ପାଇଁ?
ଦୁଇଟା କଥା। ଗୋଟିଏ ପ୍ରଶ୍ନର ଉତ୍ତର ଦିଏ ରାହୁଲ ଗାନ୍ଧୀଙ୍କ କଥା। ତା ରାହୁଲ ଗାନ୍ଧୀ ତ ଯୁବକ, ତାଙ୍କ ମା ଜଣେ 80 ବର୍ଷର ବୃଦ୍ଧା, ରୋଗଗ୍ରସ୍ତ ମଧ୍ୟ, ଏଜ୍ ପରମିଟ୍ କରୁନି, ହେଲ୍ଥ ବି ପରମିଟ୍ କରୁନି, କିନ୍ତୁ ତାଙ୍କୁ ଇଡି ଡାକିଥିଲା। ଇଡି ଡାକିଥିଲା। ଇଡିରୁ ଫେରିଲା ବେଳେ ଆପଣମାନଙ୍କ ଭଳି ସାମ୍ବାଦିକ ମାନଙ୍କ ପ୍ରଶ୍ନର ଉତ୍ତରରେ ଡରିବାର କଥା ଯେତେବେଳେ ପଚରାଗଲା, ସେ ଉତ୍ତର ଦେଲେ, ମୁଁ ଇନ୍ଦିରା ଗାନ୍ଧୀଙ୍କ ବୋହୂ, ରାହୁଲ ଗାନ୍ଧୀ ହେଉଛନ୍ତି ରାଜୀବ ଗାନ୍ଧୀଙ୍କ ପୁଅ, ଇନ୍ଦିରା ଗାନ୍ଧୀଙ୍କ ନାତି, ତେଣୁ ସେ ଭାରତୀୟ ଜାତୀୟ କଂଗ୍ରେସ ଦଳର ସର୍ବମାନ୍ୟ ନେତା। ଭାରତକୁ ଯେଉଁ ପରିବାର ଗଢ଼ିଛି, ଭାରତକୁ ଯେଉଁ ପରିବାର ଆଗକୁ ନେଇଛି, ଭାରତର ଜନସାଧାରଣଙ୍କୁ ଯେଉଁ ପରିବାର ନିଜ ପରିବାର ବୋଲି ଭାବେ, ତାଙ୍କ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ।
କେମିତି ଆପଣ ବଡ଼ଚଣାକୁ ନେଇକି ସ୍ୱପ୍ନ ଦେଖୁଛନ୍ତି? କିଛି ନୂଆ ଢାଞ୍ଚାରେ କିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ'ଣ କିଛି ଉନ୍ନତି ଆଣିପାରିବେ ଆପଣ?
ଦେଖନ୍ତୁ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଆପଣ ଚଣ୍ଡିଖୋଲ ଛକରୁ ଆସିଥିବେ, ଚଣ୍ଡିଖୋଲ ଛକ, ଚଣ୍ଡିଖୋଲ ଛକର ଏ ପଟରୁ ସେ ପଟକୁ ଯିବା ପାଇଁ ହେଲେ ସର୍ବନିମ୍ନ 20 ମିନିଟ୍ ସମୟ ଦରକାର ହେଉଛି। ଏ ଯେଉଁ ଗାଁ ପରିମଳ କେଉଁ ତୁଠରୁ ଯେଉଁଟା କୁହାଯାଏ, ଚଣ୍ଡିଖୋଲ ହେଉଛି ବଡ଼ଚଣା ନୁହଁ, ବଡ଼ଚଣା ନୁହଁ, ସାରା ଓଡ଼ିଶାରେ ଗମନାଗମନର ଏକ ଚର୍ଚ୍ଚିତ ଜାଗା, ଚର୍ଚ୍ଚିତ ଜାଗା, ବଡ଼ଚଣାର ମୁଖ୍ୟ ଜାଗା, ଯାଜପୁର ଜିଲ୍ଲାର ମଧ୍ୟ ଅନ୍ୟତମ ଜାଗା। କିନ୍ତୁ ସେ ଜାଗାରେ ଏ ପଟରୁ ସେପଟକୁ ଯିବା ପାଇଁ ବ୍ୟବସ୍ଥା ନାହିଁ, ସୁଲଭ, ହଁ, ଶୌଚାଳୟଟିଏ ମଧ୍ୟ ନାହିଁ, ବହୁତ ବିଶ୍ରାମଗାର ମଧ୍ୟ ନାହିଁ।
ଶୌଚାଳୟ ବି ନାହିଁ।
ତେଣୁ ଇଏ ତ ଏଇ କଥାରେ
6 ବର୍ଷ 6 ଥର ସରକାର କରିଛନ୍ତି ବିଜେପି, କ'ଣ କହିବେ ପେପର କଥା?
ଗୋଟିଏ ବାକ୍ୟରେ କହିବି, 24 ବର୍ଷର ଏ ସରକାରରେ ସାମାଜିକ ବିଲକ୍ଷଣ ଘଟିଛି, ସମାଜ ଅବକ୍ଷୟମୁଖୀ ହେଇଛି। ଯେତେ ନୀତି ଅଛି, ରାଜନୀତି ମାନେ ରାଜାଙ୍କର ନୀତି ନୁହଁ, ନୀତିମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ରାଜନୀତି। ସେ ରାଜନୀତି ମାଧ୍ୟମରେ ଲୋକଙ୍କୁ ସେବା ଦେଇହେବ ଏବଂ ସବୁ ରାଜନୈତିକ ଦଳର ବା ରାଜନୀତିର ମୂଳ ମନ୍ତ୍ର ହେଲା ସମାଜକୁ ଶୃଙ୍ଖଳିତ କରିବା। ଯଦି ଆମେ ଏଇ କଥା ଯଦି ଠିକ୍ ମୁଁ କହୁଥାଏ, ଏ 25 ବର୍ଷ ଭିତରେ ବିଜେଡ଼ି ଶାସନରେ ଓଡ଼ିଶାରେ ସମାଜ ଅବକ୍ଷୟ ହେଇଛି, କିଛି ସାମାଜିକ ବିଶୃଙ୍ଖଳା ବଢ଼ି ବଢ଼ି ଚାଲିଛି। ଗାଁରେ ଗାଁରେ ମଦ ଦୋକାନ, ବେକାରୀ ସଂଖ୍ୟା ବୃଦ୍ଧି, ଚୋରି ଡକାୟତ ବୃଦ୍ଧି, ନାରୀ ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପାନୀୟ ଜଳ ମିଳୁନାହିଁ, ଚାଷର ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ, କେଉଁଠି ବ୍ରିଜ୍ ଅଧାପନ୍ତରିଆ ହେଇକି ପଡ଼ିଛି। ଆଉ କ'ଣ ସମସ୍ୟା କ'ଣ ଦେଖିବେ?
କେମିତି ଏସବୁର ଆପଣ ଦୂର କରିବେ? କେମିତି ଦୂର କରିବେ? ଆପଣ କ'ଣ କହିବେ, ବଡ଼ଚଣାବାସୀ କେମିତି ଦୂର କରିବେ?
ଦେଖନ୍ତୁ, ଦେଖନ୍ତୁ, କାଲି ଆସନ୍ତାକାଲି କ'ଣ ହେବ ସେ ସମ୍ପର୍କରେ ବର୍ତ୍ତମାନ ଠାରୁ ରଖିବା କଥା ନୁହଁ, କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ଏତିକି ପ୍ରତିଶ୍ରୁତି ଦେଉଛି ଯେ ଲୋକମାନଙ୍କର ସମସ୍ୟାକୁ ଅତ୍ୟନ୍ତ ଆଗ୍ରହ ନିଷ୍ଠାର ସହ ନେଇ, ଗୋଟିଏ ଲୋକପ୍ରତିନିଧିର କାମ ହେଲା ଲୋକଙ୍କର ସମସ୍ୟା ନେଇ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ଯାହା ବ୍ୟବସ୍ଥା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବା।
ଯଦି ଆପଣ ଜିତୁଛନ୍ତି।
ଆଉ ତେଣୁ ଜଣେ ଜନପ୍ରତିନିଧିଙ୍କର କାମକୁ ମୁଁ ନିଷ୍ଠାର ସହ ପାଳନ କରିବି, ଏତିକି କହିପାରିବି।
କ'ଣ କହିବେ ବଡ଼ଚଣାବାସୀଙ୍କୁ, କ'ଣ କହିବେ ଆପଣ?
ବଡ଼ଚଣାବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ, 5 ବର୍ଷରେ ଥରେ ଭୋଟ ଦେବାର ସୁଯୋଗ ଆସିଛି। ବାରମ୍ବାର ସେମାନେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ଥରେ କଂଗ୍ରେସକୁ ପରଖନ୍ତୁ। ବାରମ୍ବାର ଗୋଟିଏ ଦଳ ଜିତିବା ଦ୍ୱାରା ସେ ଅହଙ୍କାରୀ ହୋଇପଡ଼ିଛି, ଏକଛତ୍ରବାଦୀ ହୋଇପଡ଼ିଛି ଏବଂ ଲୋକଙ୍କ ପ୍ରତି ବେପରୁଆ ମନୋଭାବ ଗ୍ରହଣ କରୁଛି ଜନ ସମସ୍ୟା ପ୍ରତି। ତେଣୁ ଲୋକ ପରିବର୍ତ୍ତନ କରନ୍ତୁ। ଭାରତୀୟ ଜାତୀୟ କଂଗ୍ରେସ ବର୍ତ୍ତମାନ ରାଜନୈତିକ ଦୃଷ୍ଟିପଟରେ ଏକମାତ୍ର ରାଜନୈତିକ ଦଳ ଯିଏକି ଜନସମସ୍ୟାକୁ ନିଷ୍ଠାର ସହ ସମାଧାନ କରିପାରିବ।
ଅଜୟ ସାମଲ ସାଧାରଣ ବ୍ୟକ୍ତି, ପାଣିର ସମସ୍ୟା ଯେମିତି ରହିଛି ବଡ଼ଚଣାରେ, ଆ ପାଇଁ ସ୍ୱର ଉଠେଇବେ କି? ହୁଏତ ବିଜୟ କଲା ପରେ ଉଠେଇବେ ନା ତାପରେ ଆଗରୁ ଉଠେଇଛନ୍ତି କେବେ?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଜିତିଗଲା ପରେ କାମ ଅଛି, ଯେଉଁମାନେ କମ୍ ଭୋଟ ପାଇଲେ ତାଙ୍କର ମଧ୍ୟ କିଛି କାମ ଅଛି। ଆମର ମୁଖ୍ୟ ଅସ୍ତ୍ର ହେଲା ଆନ୍ଦୋଳନ। ଯିଏ ବିରୋଧୀ ଦଳରେ ରହିଲେ, ସରକାରୀକ ବ୍ୟବସ୍ଥା ତ ଆପଣମାନେ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ ସମୟ କହିବ ଆମେ ତାକୁ କେତେ ଦୂର ନେଇ ଆଣି ଥୋଇପାରିବୁ।
ଆପଣ ତାଙ୍କ ପାଇଁ ଲଢ଼ିବେ ପାଣି ପାଇଁ?
ନିଶ୍ଚିତ, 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 ନିଶ୍ଚିତ।
ଆମେ ଦେଖିଛୁ ପାଣି ଦର୍ପଣୀ ଦେଖିଛୁ, ସେପଟେ ସାଇଡ଼୍ ସବୁଆଡ଼େ ପାଣିର ସମସ୍ୟା ରହିଛି। ସେପଟେ ପାଇଁ ଆପଣ ଦେଖିବେ ସ୍ୱର ଉଠେଇବେ?
ନିଶ୍ଚିତ ଭାବରେ।
ଯଦି ଯେତିକି ଆସୁଛନ୍ତି ପ୍ରଥମ ସୋପାନ ଶିକ୍ଷାରେ କ'ଣ କରିବେ?
ନିଶ୍ଚିତ ଉଠେଇବା। ଶିକ୍ଷାରେ ପ୍ରଥମେ ଶିକ୍ଷକ ନିଯୁକ୍ତି ପାଇଁ ଯାହା ଯାହା ଆବଶ୍ୟକ, ପ୍ରଥମେ ଶିକ୍ଷକ ନିଯୁକ୍ତି। ଯିଏ ସରକାରୀ ସ୍କୁଲ ପ୍ରତି ଲୋକ ବିମୁଖ ହୋଇଛନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର ହେଲେ ବି ସିଏ ତା ପିଲାକୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବା ପାଇଁ ଚାହୁଁଛି। ତେଣୁ ଏଇ ଲୋକମାନଙ୍କର ଯେଉଁ ସରକାରୀ ବିଦ୍ୟାଳୟ ପ୍ରତି ବା ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଆନ୍ତରିକତା କମିଛି ବା ବିଶ୍ୱାସ ଭାବ କମିଛି, ତାକୁ ପ୍ରଥମେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରୀ ସ୍କୁଲ ପ୍ରତି ଲୋକମାନଙ୍କର କିପରି ଭରସା ବଢ଼ିବ, ଶିକ୍ଷକ ନିଯୁକ୍ତିର କଥା ହେଉ ବା ଅନ୍ୟ ଯାହା ସମସ୍ୟା ଅଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ସ୍ୱର ଉଠାଇବୁ।
ଶେଷ ପ୍ରଶ୍ନ ପଚାରିବି ସାର୍, କେତେବେଳେ ଆପଣ ଘରୁ ବାହାରନ୍ତି, କେତେବେଳେ ଫେରନ୍ତି, କେତେ ସମୟ ଲୋକଙ୍କ ପାଇଁ ଦିଅନ୍ତି? ସେ ଗୋଟିଏ କଥା, ଏବେ ରାତି ବି ହେଲାଣି, ଆସିକି ସନ୍ଧ୍ୟା ସମୟ ହେଲାଣି, କେତେ ସମୟ ଲୋକଙ୍କ ପାଇଁ ଦିଅନ୍ତି, କେତେବେଳେ ବାହାରନ୍ତି?
ନିର୍ବାଚନ ସମୟର କଥା ନା ତା ପୂର୍ବର କଥା?
ସବୁବେଳେ ପାଇଁ।
ଦେଖ, ସବୁବେଳେ ମୁଁ ଯଦି ବର୍ତ୍ତମାନ କହିବି ଯେ ଆମେ ଭୋରୁ ଉଠିକି ରାତି 12ଟା 1 ଯାଏଁ କାମ କରୁ, ଏ କଥା କହିହେବ କି? ଆମେ ନିର୍ବାଚନ ସମୟରେ ବର୍ତ୍ତମାନ 18 ଘଣ୍ଟା, 20 ଘଣ୍ଟା, 21 ଘଣ୍ଟା, 22 ଘଣ୍ଟା କାମ କରିବାକୁ ପ୍ରସ୍ତୁତ ଅଛୁ। ତଥାପି ବର୍ତ୍ତମାନ 18 ଘଣ୍ଟା କାମ କରୁଛୁ। ନିର୍ବାଚନ ପୂର୍ବରୁ ସମସ୍ୟା ନେଇକି ଲୋକର ସମସ୍ୟାଟା କେତେ ସମୟର ରହିଛି, ଆମେ 24 ଘଣ୍ଟା ଜନସମସ୍ୟା ସମାଧାନରେ ଆମର ସମୟ ଯାଏ। ଆମର ଅନ୍ୟ କୌଣସି ବ୍ୟବସାୟ ନାହିଁ। ଆମର ବୃତ୍ତି ହେଉଛି ସମାଜ ସେବା, ଆମର ବୃତ୍ତି ହେଉଛି ଲୋକଙ୍କର କାମ କରିବା। ତେଣୁ ସକାଳୁ ଉଠି ରାତି ପର୍ଯ୍ୟନ୍ତ ଯେତିକି ଲୋକ ଆସନ୍ତି, ତାଙ୍କ ସମସ୍ୟା ସମାଧାନ ପାଇଁ ଅହରହ ଉଦ୍ୟମ କରୁ।
ସାଧାରଣ ଜୀବନରୁ ରାଜନୀତି କାହିଁକି ଆସିଲେ?
କହିଲି, ଆ ପୂର୍ବରୁ ଉତ୍ତର ଦେଇଥିଲି, ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ଯେଉଁଥିରେ ଜନସମସ୍ୟା ସମାଧାନ କରିହେବ।
ସେଇଥିପାଇଁ ଆପଣ ଆସିଛନ୍ତି?
ସେଇଥିପାଇଁ ଆସି
ନା ଲୋକଙ୍କ ସେବା କରିବାକୁ ଆସିଛନ୍ତି?
ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ଲୋକଙ୍କର ବା ଲୋକଙ୍କୁ ସେବା ଦେବା ପାଇଁ ରାଜନୀତି ହେଉଛି ପ୍ରକୃଷ୍ଟ ବ୍ୟବସ୍ଥା, ଯେଉଁଥିରେ ଜନସମସ୍ୟା ସମାଧାନ କରିହେବ।
କାହାକୁ ଆପଣ ଫଲୋ କରନ୍ତି? କଂଗ୍ରେସର ବଡ଼ ନେତା କାହାକୁ ଫଲୋ କରନ୍ତି?
ସେ କଥା ବର୍ତ୍ତମାନ କହିକି ମୁଁ ବିବାଦୀୟ ହେବା ପାଇଁ ଚାହୁଁନି।
ଯଦି କହିବା, ଆପଣ ଲୋକମାନଙ୍କୁ କେମିତି କହୁଛନ୍ତି, ଯଦି କାହା ପାଖକୁ ଯାଉଛନ୍ତି କେମିତି ରିକ୍ୱେଷ୍ଟ କରୁଛନ୍ତି, ସେ ଟିକେ ଜାଣିବାକୁ ଚାହିଁବି। କ'ଣ ମୂଳ ମନ୍ତ୍ର ରହୁଛି, ନାରା ଆପଣଙ୍କର କ'ଣ ରହୁଛି?
ଇ ନିର୍ବାଚନରେ
ନାରା କ'ଣ ରହୁଛି, କ'ଣ ପ୍ରଥମ ଦାବି ଆପଣ ରହୁଛି?
କେନ୍ଦ୍ରରେ ଗୋଟିଏ ସରକାର ଅଛି, ରାଜ୍ୟରେ ଗୋଟିଏ ସରକାର ଅଛି। ଏ ଦୁଇଟି ଭିନ୍ନ ଭିନ୍ନ ରାଜନୈତିକ ଦଳ ହେଉଛନ୍ତି ଗୋଟିଏ ରାଜନୈତିକ ଦଳ ଏବଂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ଲୋକ ଜାଣିଛନ୍ତି। ତାଙ୍କୁ ସେ କଥା ଆମେ ମନେ ପକାଇ ଦେଉଛୁ। ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ ବହୁ ପୂର୍ବରୁ ଓଡ଼ିଶାର ଲୋକମାନଙ୍କ ପାଇଁ ଏକ ଗ୍ୟାରେଣ୍ଟି ଦେଇଛି। କେନ୍ଦ୍ରରେ ତ ରାହୁଲ ଗାନ୍ଧୀ ଗ୍ୟାରେଣ୍ଟି ସମ୍ପର୍କରେ ଆପଣ ଜାଣିଥିବେ। ରାଜ୍ୟର ଯେଉଁ ଗ୍ୟାରେଣ୍ଟି, ତାହା ଲୋକ ଯେକୌଣସି ଲୋକ ପଢ଼ୁଛି, ସେ ତାକୁ ଗ୍ରହଣ କରୁଛି। ଏ ଗ୍ୟାରେଣ୍ଟିରେ ସରକାରକୁ କଂଗ୍ରେସ ଫେରିଲେ ସମସ୍ତ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ମୂଲ୍ୟ ସହାୟକ ମୂଲ୍ୟ 3000 ଟଙ୍କା, ଲୋକଟି ଯେକୌଣସି ବୃତ୍ତିର ହେଇଥାଉ ନା କାହିଁକି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଫ୍ରି, ଯେତେ ଚିଟ୍ ଫଣ୍ଡରେ ଲୋକଙ୍କର ଟଙ୍କା ଯାଇଛି 6 ମାସ ଭିତରେ ଫେରସ୍ତ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଋଣ ଛାଡ଼, ଘରର ମୁଖ୍ୟ ମହିଳାମାନଙ୍କୁ ମାସିକ ଅର୍ଥ ବ୍ୟବସ୍ଥା, ବେକାରୀ ଭତ୍ତା ଏବଂ ସର୍ବୋପରି ପାଠ ସରିଲା ଚାକିରି ମିଳିବ, ଚାକିରି ନ ମିଳିଲେ ବେକାରୀ ଭତ୍ତା ଦିଆଯିବ। ଏଇ କଥା ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଇଏ ହେଉଛି କଂଗ୍ରେସ ଦଳର ଗ୍ୟାରେଣ୍ଟି।
ନିହାତି ଭାବରେ ସାର୍, ମୂଲ୍ୟବାନ ସମୟ ଦେଇଥିବେ, ଅନେକ ଅନେକ ଧନ୍ୟବାଦ। ଆପଣମାନେ ଅଜୟ ସାର୍ଙ୍କୁ ଶୁଣୁଥିଲେ। ନିହାତି ଭାବରେ ବଡ଼ଚଣା ଉନ୍ନତି ବିକାଶ ପାଇଁ ଲାଗିଛନ୍ତି ଅଜୟ ସାର୍। କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍କେଙ୍କ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।